ଆଉ ଏ କନ୍ୟାର ମୋ ସହିତ ବିବାହର ଯଥାଶୀଘ୍ର ବନ୍ଦୋବସ୍ତ କର।
ଯଥାଜ୍ଞା ମଣିମା।
କିଛି ଦିନ ପରେ ପଣ୍ଡାଙ୍କ ସାନ ଝିଅ ମାନେ ରାଣୀଙ୍କର ପିଲା ହେବାର ସମୟ ହେଲା। ତେଣୁ ରାଜା ରାଣୀଙ୍କୁ ଗୋଟେ ବଇଁଶୀ ଦେଲେ ଅସୁବିଧା ବେଳେ ବଜେଇବା ପାଇଁ। ଏମିତିରେ ତ ଛଅ ଭଉଣୀ ରାଣୀଙ୍କ ଖୁସି ଦେଖି ଈର୍ଷା ହୁଅନ୍ତି। ଦିନେ କ'ଣ ହେଲା ନା,
ତୁ ବଇଁଶୀ ବଜେଇଲେ ରାଜା ଆସିବେ ନା? ମତେ କାହିଁ ଏକଥା ବିଶ୍ୱାସ ହଉନି।
ନା ମ, ୟା ମନ ଭୁଲେଇବାକୁ ଦେଇଥିବେ ନା।
ନା ନା, ସେ ମତେ ମିଛ କହିବେନି, ମତେ କେତେ ଭଲ ପାଆନ୍ତି।
ହେଲା ଯେ ସେ ଏବେ ବଡ଼ ରାଜ୍ୟର ରଜା, ତାଙ୍କୁ ସମୟ କାହିଁ ତୋ ବଇଁଶୀ ସୁର ଶୁଣିବାକୁ?
ଏ ବଜେଇକି ପରୀକ୍ଷା କରି ଦେଖୁନ।
ହଁ ହଁ, ଦେ ଦେ, ମୁଁ ବଜଉଛି, ଦେ।
ନାନୀ, ତୁ ଏ କଣ କଲୁ?
ଆରେ, ତୁ ଏମିତି ଛାନିଆ କାହିଁ ହଉଛୁ? ସତରେ କଣ ରାଜା ଆସିବେ?
କଣ ହେଲା ରାଣୀ, ମତେ ମନେ ପକେଇଲ?
ନାଇଁ ନାଇଁ, କିଛି ନାଇଁ, ଏମିତି ଖାଲିରେ ଟିକେ ବଜେଇଦେଲି।
ଏମିତି ଖାଲିରେ? ମୁଁ କେଡ଼େ ବଡ଼ କାମରେ ବ୍ୟସ୍ତ ଥିଲି ଜାଣିଛ, ଆଉ ତମକୁ ତାମସା କରିବାକୁ ମନେ ହେଲା, ବଇଁଶୀ ଫୁଙ୍କିଦେଲ।
ନାନୀ, ଦେଖିଲୁ, ତୋ ପାଇଁ ମହାରାଜା ଆଜି ମୋ ଉପରେ ବିରକ୍ତ ହେଲେ।
କଣଟା ହେଇଗଲା ସେଇଠୁ?
ଛୋଟିଆ କଥାଟେ କେତେ ନାକ କାନ ଛିଞ୍ଚାଡ଼ି କଥା କହୁଥିଲ। ଚାଲୁଲ ଆମେ ଯିବା ଏଇଠୁ।
ରହଲ ରହ, ରାଣୀ ଦେଖେଇ ହଉଛୁ ଆମକୁ, ଭଉଣୀମାନଙ୍କୁ ଚାକରାଣୀ ମଣୁଛୁ। ହଉ, ବେଳ ଉଣ୍ଡି ଦେବି ଯେ ପାନେ ଅଖା ଧୋଉଥିବୁ, ଗୁଣ ଗାଉଥିବୁ।
1, 2, 3, 4, 5, 6,
7, 8, 7 ଭାଇ ଗୋଟିଏ ଭଉଣୀ, ଇଏ ତ ମୂର୍ଚ୍ଛା ଯାଇଛି। ତମେ ମାନେ ଯାଇ 8ଟା କାଠ ଖଣ୍ଡି ଆଣି ଏଇଠି ଶୁଆଇ ଦିଅ, ଆଉ ଏ ପିଲାମାନଙ୍କୁ ନେଇ ଖତ ଗଦାରେ ପକେଇଦବା। ଏଥରକ ତା ରାଣୀ ପଣିଆ ଛାଡ଼ିବ। ଏଇ ଚାଲ, ଶୀଘ୍ର କର, ଶୀଘ୍ର କର।
ମହାରାଜ, ଇଏ ମୋ ପିଲା। ଇଏ କଣ? ମୋ ପିଲା କାହାନ୍ତି?
ଇଏ ତ ପିଲା।
ନା, ମୋ ପେଟରୁ କାଠ ଖଣ୍ଡେ ଜନ୍ମ ହବ ତା ହେଇପାରିବନି। ମୋ ପିଲା ତ ସୁନ୍ଦର ଗୁଲଗୁଲା ରାଜା ପୁଅ ହବା କଥା, ଇଏ ମୋ ପିଲା ନୁହଁ।
ଅଲକ୍ଷଣୀ ଡାହାଣୀ, ତୋ ପେଟରୁ ବାହାରିଛନ୍ତି ଏଗୁଡ଼ା।
ମହାରାଜ, ମତେ ବିଶ୍ୱାସ କରନ୍ତୁ, ସେଗୁଡ଼ା ମୋ ପିଲା ନୁହଁ।
କିଏ ଅଛ? ତାକୁ ନେଇଯାଅ। ଆଜିଠୁ ଇଏ ଘୋଡ଼ା ଶାଳରେ ରହିବ, ଘୋଡ଼ା ମାନଙ୍କର କାମ କରିବ।
ରାଣୀ ରାଜଉଆସର ସେ ବିଳାସ ବ୍ୟସନକୁ ଛାଡ଼ି ଘୋଡ଼ାଶାଳରେ ଚାକରାଣୀ ହୋଇ ଦୁଃଖରେ ଦିନ କାଟିଲେ। କିନ୍ତୁ ପିଲାମାନଙ୍କର ହେଲା କ'ଣ? କଥାରେ ଅଛି ପରା, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଗୋଟେ କୁକୁର ଆସି ସେଇ ଖତଗଦାରୁ ପିଲାମାନଙ୍କ ବୁଜୁଳାକୁ ନେଇ ନଈକୂଳରେ ଛାଡ଼ି ଦେଇ ଆସିଲା। ନଦୀରୁ ଜଳଦେବୀ ବାହାରି ସେଇ 8ଟି ପିଲାଙ୍କୁ ପାଳିଲେ। ସେମାନେ ଯେତେବେଳେ ବଡ଼ ହେଲେ ତାଙ୍କୁ ଗୋଟେ ଖେଳିବାକୁ କାଠ ଘୋଡ଼ା ଦେଲେ।
ଘୋଡ଼ାଶାଳ ପଛେ ଆମ ମହାରାଣୀ, ଆମେ ସାତ ଭାଇ ଗୋଟିଏ ଭଉଣୀ, ଏ କାଠ ଘୋଡ଼ା ପିଇ ପାଣି ପିଇ ପାଣି। ଘୋଡ଼ାଶାଳ ପଛେ ଆମ ମହାରାଣୀ, ଆମେ ସାତ ଭାଇ ଗୋଟିଏ ଭଉଣୀ, ଏ କାଠ ଘୋଡ଼ା ପିଇ ପାଣି ପିଇ ପାଣି। ଘୋଡ଼ାଶାଳ ପଛେ ଆମ ମହାରାଣୀ, ଆମେ ସାତ ଭାଇ ଗୋଟିଏ ଭଉଣୀ, ଏ କାଠ ଘୋଡ଼ା ପିଇ ପାଣି ପିଇ ପାଣି। ଘୋଡ଼ାଶାଳ ପଛେ ଆମ ମହାରାଣୀ, ଆମେ ସାତ ଭାଇ ଗୋଟିଏ ଭଉଣୀ, ଏ କାଠ ଘୋଡ଼ା ପିଇ ପାଣି ପିଇ ପାଣି। ଘୋଡ଼ାଶାଳ ପଛେ ଆମ ମହାରାଣୀ, ଆମେ ସାତ ଭାଇ ଗୋଟିଏ ଭଉଣୀ, ଏ କାଠ ଘୋଡ଼ା ପିଇ ପାଣି ପିଇ ପାଣି। ଘୋଡ଼ାଶାଳ ପଛେ ଆମ ମହାରାଣୀ, ଆମେ ସାତ ଭାଇ ଗୋଟିଏ ଭଉଣୀ, ଏ କାଠ ଘୋଡ଼ା ପିଇ ପାଣି ପିଇ ପାଣି। ଏ କାଠ ଘୋଡ଼ା ପିଇ ପାଣି ପିଇ।
ଆରେ ପିଲେ, ଏ ପିଲେ, ଆରେ କାଠ ଘୋଡ଼ା କଣ ପାଣି ପିଏ?
ମଣିଷ ପେଟରେ ଯଦି କାଠ କଣ୍ଢେଇ ଜନ୍ମ ହୁଏ, କାଠ ଘୋଡ଼ା କାହିଁକି ପାଣି ନ ପିଇବ?
ଏ ପିଲାଗୁଡ଼ା ଏତେ କଥା ଜାଣିଲେ କେମିତି? ମୁଁ ଯାଉଛି ଏ କଥା ରାଜାଙ୍କୁ କହିବି।
ଘୋଡ଼ାଶାଳ ପଛେ ଆମ ମହାରାଣୀ।
ତାହେଲେ ଇଏ ହେଲା କଥା। ମହାମନ୍ତ୍ରୀ, ଆପଣ ସୈନିକମାନଙ୍କୁ ନେଇ ଧୋବା ସାଙ୍ଗରେ ଯାଆନ୍ତୁ, ଆଉ ସେ ପିଲାମାନଙ୍କୁ ଏଠିକି ନେଇ ଆସନ୍ତୁ।
ଯଥାଜ୍ଞା ମଣିମା।
ଆସନ୍ତୁ ଆଜ୍ଞା। ମୁଁ ସତ କହୁଛି ଆଜ୍ଞା, ସେ ପିଲାମାନେ ଏଇଠି ଖେଳୁଥିଲେ, ହେଲେ ଏ ଗଛ ଗୁଡ଼ା ତ ଏଠି ନଥିଲା।
ଆରେ ଧୋବା ପୁଅ, ବେଶୀ ଚାଲାକି ଦେଖାଉଛୁ। ହଁ
ନାଇଁ ଆଜ୍ଞା, ମୁଁ ରାଣ ଖାଇ କହୁଛି ଆଜ୍ଞା, ମୁଁ ସତ କହୁଛି ଆଜ୍ଞା।
ଏପରି ଗଛ, ଏମିତି ଫୁଲ ମୁଁ ତ ଆଗରୁ କେବେ ବି ଦେଖିନି। ହଁ, ପାଇଁ କିଛି ଫୁଲ ନେଇ ଆସ।
ମଣିମା, ଏଇଭଳିଆ ଫୁଲ ଆମେ ସାତ ପୁରୁଷରେ ଦେଖିଥିଲୁ ନା ଶୁଣିଥିଲୁ?
ମାଳି, ଏବେ ତୁମର କାମ ହେଲା ଏମିତି ସୁନ୍ଦର ଫୁଲ ତୁମେ ନୀତି ଉଆସକୁ ପହଞ୍ଚେଇବ।
ଆଜ୍ଞା ମଣିମା, ମହାମନ୍ତ୍ରୀ ଦେଖେଇଲେ ହେଲା।
ନିଶ୍ଚୟ ମହାମନ୍ତ୍ରୀ।
ଭାଇରେ ଭାଇ, ଆମ ବାପାଙ୍କର ମାଳି ଆସିଅଛି, ଦେବା କି ନ ଦେବା ଫୁଲ?
ସ୍ୱର୍ଗେ ଲାଗୁ ଡାଳ, ମର୍ତ୍ତେ ଲାଗୁ ଡାଳ, ସାତ ଭାଇ ଆଉ ଭଉଣୀର ମା ପୋଛୁଥାଏ ଘୋଡ଼ାଶାଳ, ଆମେ ନ ଦେବା ନ ଦେବା ଫୁଲ।
ଭାଇରେ ଭାଇ, ଆମ ବାପାଙ୍କର ମନ୍ତ୍ରୀ ଆସିଛନ୍ତି, ଦେବା କି ନ ଦେବା ଫୁଲ?
ସ୍ୱର୍ଗେ ଲାଗୁ ଡାଳ, ମର୍ତ୍ତେ ଲାଗୁ ଡାଳ, ସାତ ଭାଇ ଆଉ ଭଉଣୀର ମା ପୋଛୁଥାଏ ଘୋଡ଼ାଶାଳ, ଆମେ ନ ଦେବା ନ ଦେବା ଫୁଲ।
ଇଏ ତ ବଡ଼ ଆଚମ୍ବିତ କଥା। ଯିବା, ମହାରାଜଙ୍କୁ ସବୁ କଥା ଜଣେଇବା।
ଇଏ ତ ବଡ଼ ବିଚିତ୍ର କଥା ମହାମନ୍ତ୍ରୀ। ଲାଗୁଛି ଘଟଣା କ'ଣ ଜାଣିବାକୁ ମୋତେ ନିଜେ ହିଁ ସେଠିକି ଯିବାକୁ ପଡ଼ିବ। ଚାଲନ୍ତୁ। ତାହେଲେ ଇଏ ସେଇ ଗଛ ମାନେ?
ଭାଇରେ ଭାଇ, ଆମ ବାପା ଏବେ ନିଜେ ଆସିଛନ୍ତି, ଆମେ ଦେବା କି ନ ଦେବା ଫୁଲ?
ସ୍ୱର୍ଗେ ଲାଗୁ ଡାଳ, ମର୍ତ୍ତେ ଲାଗୁ ଡାଳ, ସାତ ଭାଇ ଆଉ ଭଉଣୀର ମା ପୋଛୁଥାଏ ଘୋଡ଼ାଶାଳ, ଆମେ ନ ଦେବା ନ ଦେବା ଫୁଲ।
ଓ, ଏଇ କଥା। ବୁଝିଗଲି। ମନ୍ତ୍ରୀବର, ତୁ।
ତୁରନ୍ତ ଯାଇ ଘୋଡ଼ାଶାଳରୁ ମହାରାଣୀ ମେନକାଙ୍କୁ ଏଠାକୁ ନେଇ ଆସ।
ଯଥାଜ୍ଞା ମଣିମା।
ବିରାଟ ଭୁଲ କରିଛି ବୋଧହୁଏ ମୁଁ। ନ ଜାଣି ନ ଶୁଣି ନିର୍ଦ୍ଦୋଷ ରାଣୀ ମେନକାଙ୍କୁ ଦଣ୍ଡ ଦେଇଛି। ହେ ଭଗବାନ! ମେନକା, ମହାରାଣୀ, ତମେ ନିର୍ଦ୍ଦୋଷ, ବରଂ ମୁଁ ତମର ଅପରାଧୀ। ଏ ଗଛମାନେ ମତେ ମୋ ଦୋଷ କହିଛନ୍ତି। ଯାଅ, ଯାଅ।
ପିଲାମାନଙ୍କୁ ଫେରି ପାଇ ଭାରି ଖୁସି ହେଲେ ଆଉ ଜଳଦେବୀଙ୍କୁ ପ୍ରଣାମ ଜଣେଇଲେ। ଆଉ ଘୋଡ଼ାଶାଳରୁ ମେନକାକୁ ଆଣି ରାଣୀ କରି ସଜେଇ ରଖିଲେ ଆଉ ବାକି 6 ଭଉଣୀଙ୍କୁ ରାଜଦଣ୍ଡରେ ଦଣ୍ଡିତ କଲେ। ଆଚ୍ଛା ପିଲାମାନେ, ତମମାନେ କହିଲ, ଏ କାହାଣୀ ଶୁଣି ତମମାନେ କ'ଣ ଶିକ୍ଷା କଲ? ଜୀବନରେ କେବେ ବି ଲୋଭ କରିବ ନାହିଁ। ଈର୍ଷା କରି କାହାରି ପାଇଁ ଗାତ ଖୋଳିଲେ ସେଇ ଗାତରେ ନିଜେ ହିଁ ପଡ଼ିବ।